After receiving deficit rainfall this monsoon, Odisha is set to receive more rainfall after August 15. This rainfall is likely to be triggered by a low pressure which is expected to form over the Bay of Bengal. This information was shared by the India Meteorological Department Director General Mrutyunjay Mohapatra on Thursday. The IMD DG stated that the state received deficit rainfall due to the absence of any low pressure over the Bay of Bengal, which is usually responsible for rainfall in Odisha. Mohapatra mentioned that the rainfall deficit will continue in the state till August 15, after which the rainfall activity will increase due to the likely formation of a low pressure.
ଏ ବର୍ଷ ଓଡ଼ିଶାରେ ମୌସୁମୀ ବାୟୁ ସେତେ ସକ୍ରିୟ ନାହିଁ ଏବଂ ଯଦି 1 ଜୁନ୍ରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି ତା'ର ତଥ୍ୟ ଦେଖାଯାଏ, ତେବେ ପ୍ରାୟତଃ 30 ଜିଲ୍ଲାରୁ 24 ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି। ମାତ୍ର 6ଟି ଜିଲ୍ଲାରେ, ଯେମିତିକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୂଆପଡ଼ା ଓ କୋରାପୁଟ, ଯେଉଁଟାକି ଆପଣ ଏଠି ସବୁଜ ରଙ୍ଗରେ ଦେଖୁଛନ୍ତି, ସେଇଠାରେ ନର୍ମାଲ ରେନଫଲ୍ ବା ସ୍ୱାଭାବିକ ବର୍ଷା ହେଇଛି। ତେଣୁ ବର୍ତ୍ତମାନର ସ୍ଥିତି ଯାହା ଜଣାପଡ଼ୁଛି, ଆସନ୍ତା 15 ତାରିଖ ଯାଏ ମଧ୍ୟ ଏଇଭଳି ନିଅଣ୍ଟିଆ ବର୍ଷା ଲାଗି ରହିବ। ଅଳ୍ପ କେତେକ ସ୍ଥାନରେ ସେମିତି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, କିନ୍ତୁ ସକ୍ରିୟ ମନସୁନ୍ ବା ସକ୍ରିୟ ମୌସୁମୀ ବାୟୁ ସହିତ ଯେଉଁ ଓଡ଼ିଶାରେ ବର୍ଷା ହେଇଥାଏ, ତାହା 15 ତାରିଖ ପରେ ଅନୁକୂଳ ହେବ ବୋଲି ଜଣାପଡ଼ୁଛି। କାରଣ 15 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ତାହା କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆରେ ପରିଣତ ହୋଇପାରେ। ତା'ର ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ଅଗଷ୍ଟ 15 ତାରିଖ ପରେ ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଏହିଭଳି ନିଅଣ୍ଟିଆ ବର୍ଷା ଓଡ଼ିଶାରେ ଲାଗି ରହିବ।
Bureau Report, OTV News.